ଆଜି ଶେଷ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। 5 ଲୋକସଭା, 35 ବିଧାନସଭା ଆସନରେ ନେତାଙ୍କ ଜୋରଦାର ପ୍ରଚାର। ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଜୁଏଲ ଓରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ ପ୍ରମୁଖ। ବିଜେପି ଏବଂ କଂଗ୍ରେସର ଷ୍ଟାର କ୍ୟାମ୍ପନର କରିବେ ପ୍ରଚାର। ଦେବଗଡ଼ରେ ହେମା ମାଳିନୀ, କଣ୍ଟାବାଞ୍ଜିରେ ଭୂପେନ୍ଦ୍ର ଯାଦବଙ୍କ ଜନସଭା। ବାଲେଶ୍ୱରରେ କଂଗ୍ରେସ ନେତା ସଚିନ ପାଇଲଟ କରିବେ ଦୁଇଟି ସଭାକୁ ସମ୍ବୋଧନ। ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର। ନବୀନ କହିଲେ ଓଡ଼ିଶାରେ ପଡ଼ିବନି ପ୍ରଭାବ। ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ମୋଦି। 20ରେ ପୁରୀରେ ରୋଡ୍ ଶୋ। କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। ତାତିରୁ ମିଳିବନି ନିସ୍ତାର। 2 ସପ୍ତାହ ଯାଏଁ ଟାଣ ଖରା କରିବ କଲବଲ। ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି ଚାନ୍ଦବାଲିରେ ସର୍ବୋଚ୍ଚ ତାପମାତ୍ରା 40.1 ଡିଗ୍ରୀ ରେକର୍ଡ। କଂଗ୍ରେସ ପ୍ରାର୍ଥୀ କହ୍ନେୟା କୁମାରଙ୍କୁ ମାଲ୍ୟାର୍ପଣ ଆଳରେ କାଳିମାଡ଼। ଉତ୍ତର ପୂର୍ବ ଦିଲ୍ଲୀର ସାଂସଦ ପ୍ରାର୍ଥୀ ହୋଇଛନ୍ତି କହ୍ନେୟା କୁମାର। କହିଲେ ପରାଜୟ ଭୟରେ ଗୁଣ୍ଡା ଲଗାଇ ଆକ୍ରମଣ କରାଯାଇଛି। ସ୍ୱାତୀଙ୍କୁ ମାଡ଼ ମରାଯିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଘରେ ପୋଲିସ ଓ ଫରେନ୍ସିକ୍ ଟିମ୍ କଲା ଯାଞ୍ଚ। ଆପ୍ କହିଲା ସ୍ୱାତୀ ମାଲିୱାଲ ବିଜେପି ଷଡ଼ଯନ୍ତ୍ରର ଏକ ମୋହରା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି ଗୌତମ ଗମ୍ଭୀର। ବିସିସିଆଇ ଆଲୋଚନା କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଭିନ୍ନ ଫର୍ମାଟ୍ର ଖେଳାଳି ଏବଂ ମେଣ୍ଟର ଭାବରେ ରହିଛି ଅଭିଜ୍ଞତା। ଆବେଦନର ଶେଷ ତାରିଖ ମେ 27।